ମୋର ଦଶରଥ ଅଯୋଧ୍ୟାର ରାଜା, ମାତା ମୋର ରାଣୀ କୌଶଲ୍ୟା।
The state Odisha has a rich cultural and artistic heritage. Unfortunately, some of our folk arts are dying out. But a few performers from a small village in Kendrapada district of Odisha are fighting tooth and nails to keep their art alive.
ଶୁଣ ନାରୀବର, ମୁଁ ଏକ ପତ୍ର ଲେଖି ଦେଉଛି। ତୁମେ ସେହି ପତ୍ରଟିକୁ ନେଇ ମୋର ସାନଜ ଲକ୍ଷ୍ମଣକୁ ଦେଲେ ସେ ତୁମକୁ ନିଶ୍ଚୟ ଗ୍ରହଣ କରିବ।
Ma Kharakhai Ramcharitra Kala Sansad is a group of local actors from the Deomala village who have been performing Ramlila for the past 35 years. The actors perform Ramlila for 9 days from the day of Ramnavami, and devotees from nearby 10 panchayats come to witness their enactment.
ଯେଉଁ ଲୋକକଳା ବୁଡ଼ି ଯାଉଥିବା ବେଳେ ଆମେ ଏଇ ଲୋକାପଡ଼ା ଦେମାଳ ଗ୍ରାମବାସୀମାନେ ମିଶି ଆମେ ଆଜି ଲୋକକଳା ବଞ୍ଚାଇ ରଖିଛୁ। ଆମେ ଚାହୁଁଛୁ ଯେ ଏଥିରେ ପିଲାମାନେ ବହୁତ ଆଗ୍ରହୀ ଶିଖିବା ପାଇଁ, ଆଉ ସମସ୍ତେ ଶିଖୁଛନ୍ତି ଏ ପିଲା ଆସିକି ଆଗ୍ରହ ସହିତ। ତାପରେ ମୁଁ ବି ଶିଖେଇବା ପାଇଁ ବହୁତ ଉତ୍ସାହୀ। ମୁଁ ବହୁତ ସମୟ ଦାନ ଦେଇ ଏଇ ଯେଉଁ ଅନୁଷ୍ଠାନକୁ ଚଲେଇଛି। ଆଉ ତାପରେ ଦର୍ଶକଙ୍କୁ ବହୁତ ଖୁସି ଲାଗୁଛି, ନବମୀ 9 ଦିନ ଧରି ଚାଲିଛି, ଆଉ ଏଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି। ନବମୀ 9 ଦିନ ନେଇ ଆମେ ବହୁତ ଗର୍ବିତ ଯେ ଆମ ଗାଁକୁ ସମସ୍ତେ ଆସି ନାଟକ ଦେଖୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆଉ ସରକାରଙ୍କ ସହାୟତା କିଛି ଯଦି ପାଆନ୍ତୁ, ଆମେ ନିଶ୍ଚିତ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।
With today's generation moving towards modern entertainment mediums, the youth of this village are a stark contrast.
ଆଉ ମୁନି ଋଷିମାନେ ମଧ୍ୟ ପାଗଳ ହେଇଯାଇଛନ୍ତି, ଆଉ ତୁମେ ହଁ ସୁନ୍ଦର।
ସୂର୍ପଣଖା।
They are doing everything to preserve this art form. But things are getting hard for them with no governmental support.
ମୁଁ ଏ ଅନୁଷ୍ଠାନରେ ଦୀର୍ଘ 14 ବର୍ଷ ହେଲାଣି ଅଭିନୟ କରିଆସୁଛି। ସୂର୍ପଣଖା ରୋଲରେ ଦୀର୍ଘ 14 ବର୍ଷ ହେଲାଣି ଅଭିନୟ କରିଆସୁଛି, ସୁନ୍ଦରୀ ସୂର୍ପଣଖା। ବହୁତ ଖୁସି ଅଛି ଯେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଯୋଗୁଁ ମୁଁ ବହୁତ ଖୁସି ଓ ଆନନ୍ଦ ବି ଅଛି। ଏ ରାମଲୀଳା ଧୀରେ ଧୀରେ ଓଡ଼ିଶାରେ ଲୋପ ପାଉଥିଲା ବେଳେ ଆମେ ବିଶେଷ କରି ଆଳି ଅଞ୍ଚଳରେ ଏଭଳି ଅନୁଷ୍ଠାନ ତ କେଉଁଠି ଚାଲୁନି, ପୌରାଣିକ ନାଟକ ଆମର କେଉଁଠି ଚାଲୁନି, ଆଉ କେବଳ ଆମ ଆଳି ଅଞ୍ଚଳରେ ଆମେ ଏ ଅନୁଷ୍ଠାନଟିକୁ ବଞ୍ଚେଇ ରଖିଛୁ। ଆଉ ଏମିତି ସରକାରଙ୍କ ତରଫରୁ କିଛି ଆମକୁ ବି ସୁବିଧା ମିଳୁନି, ଅନୁଷ୍ଠାନ କୁ କିଛି ସୁବିଧା ମିଳୁନି। ଯାହା ଆମେ ଲୋକମାନେ ଯାହା ଦେଉଛନ୍ତି ଦାନ ହିସାବରେ ଇଏ କରି ଆମେ ରୋଡ଼ କଲେକ୍ସନ୍ ଗାଁ ଗଣ୍ଡାମାନଙ୍କରେ ଲୋକମାନଙ୍କର ଭଲ ଆମ ପ୍ରତି ତାଙ୍କର ଭଲ ପାଇବା ଦେଖି ଯାହା ଦେଉଛନ୍ତି ଆମେ ତାକୁ ଗ୍ରହଣ କରୁଛୁ। କିଏ 5 10 ଯାହା ଦେଉଛି ଆମେ ବି ତାକୁ ଗ୍ରହଣ କରୁଛୁ। ଆମର ସେମିତି କିଛି ନାହିଁ କି ଆମକୁ 1000 ଦିଅ 2000 ଦିଅ, ଯାହା ଦେଉଛନ୍ତି ଆମେ ଗ୍ରହଣ କରି ଆମେ ବି ନିଜେ କିଛି ଦେଇ ଅନୁଷ୍ଠାନଟିକୁ ବଞ୍ଚେଇ ରଖିଛୁ।
Bureau Report, OTV News.